ତ୍ରିରଙ୍ଗା ଉପରେ ଚାଲିଛି ଆକ୍ରମଣ। ଦେଶର ପ୍ରତି ନାଗରିକଙ୍କର ଭାଷାକୁ ପ୍ରତିନିଧିତ୍ୱ କରିଥାଏ ତ୍ରିରଙ୍ଗା। ପ୍ରତି ରାଜ୍ୟର ବି ପ୍ରତିନିଧିତ୍ୱ କରିଥାଏ ଜାତୀୟ ପତାକା। କିନ୍ତୁ ବର୍ତ୍ତମାନ ତ୍ରିରଙ୍ଗାର ମୂଳ ଭାବାଦର୍ଶ ଉପରେ ଆକ୍ରମଣ ଚାଲିଛି। ପତାକାର ନୀତି ମୂଲ୍ୟବୋଧ ଉପରେ ଆକ୍ରମଣ କରାଯାଉଛି। ଏହା ବିରୋଧରେ ଦେଶବାସୀ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରା ଆରମ୍ଭ ପୂର୍ବରୁ ଆୟୋଜିତ ରାଲିରେ ଦେଶର ଏକତା, ଅଖଣ୍ଡତା ରକ୍ଷା ପାଇଁ ଆହ୍ୱାନ ଜଣାଇଛନ୍ତି ରାହୁଲ ଗାନ୍ଧୀ। ଦରବୃଦ୍ଧି, ବେକାରୀ ବିରୋଧରେ କନ୍ୟାକୁମାରୀରୁ ଆରମ୍ଭ ହୋଇଛି କଂଗ୍ରେସର ଭାରତ ଯୋଡ଼ ଅଭିଯାନ। ଏକ ସାଧାରଣ ସଭାରେ କଂଗ୍ରେସ ନେତା କହିଛନ୍ତି, ଦେଶକୁ ଯୋଡ଼ିବା ପାଇଁ କଂଗ୍ରେସର ଏ ପଦକ୍ଷେପ। ଦେଶରେ ଦରବୃଦ୍ଧି, ବେକାରୀ, ପ୍ରସାର ହେଉଥିବା ଘୃଣାଭାବ ବିରୋଧରେ କଂଗ୍ରେସ ଏ ଅଭିଯାନ ଆରମ୍ଭ କରିଛି। ଗୁରୁବାର ସକାଳୁ ଆରମ୍ଭ ହେବ ପଦଯାତ୍ରା। ପ୍ରାୟ 3500 କିଲୋମିଟରର ଦୀର୍ଘ ଯାତ୍ରା ଚାଲିବ 150 ଦିନ। ସାମିଲ ହେବେ ହଜାର ହଜାର କଂଗ୍ରେସ କର୍ମୀ। ଆଜି ସକାଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାମିଲନାଡୁର ଶ୍ରୀ ପେରୁମ୍ବୁଦୁର ଯାଇ ସେଠାରେ ରାଜୀବ ଗାନ୍ଧୀ ସ୍ମାରକୀକୁ ପରିଦର୍ଶନ କରିଥିଲେ। ସେଇଠାରୁ ହିଁ 1991 ମେ 21ରେ ଏକ ଆତ୍ମଘାତୀ ଆକ୍ରମଣରେ ପ୍ରାଣ ହରାଇଥିଲେ ରାଜୀବ। ରାହୁଲ କହିଛନ୍ତି, ଦେଶକୁ ବିଜେପି ମୁକ୍ତ କରିବା ପାଇଁ ଭାରତ ଯୋଡ଼ ଅଭିଯାନ ଲାଗି ତାଙ୍କର ଏ ତପସ୍ୟା। କାର୍ଯ୍ୟକ୍ରମ ଅନୁସାରେ ସକାଳ 7ଟାରୁ ସନ୍ଧ୍ୟା 6:30 ମଧ୍ୟରେ ରାହୁଲଙ୍କ ନେତୃତ୍ୱରେ ନେତା ଏବଂ କର୍ମୀମାନେ ଦୁଇଟି ବ୍ୟାଚ୍ରେ ପଦଯାତ୍ରା କରିବେ। ଏ ଯାତ୍ରା 12 ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇ ଗତି କରିବ। ଏ ଅବସରରେ ସାମିଲ ହୋଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ବରିଷ୍ଠ ନେତା ଜୟରାମ ରମେଶଙ୍କ ସମେତ ବହୁ ହେଭିୱେଟ୍। ଏ ରାଲି ତିରୁଅନନ୍ତପୁରମ, କୋଚି, ନୀଳାମ୍ବୁର, ମହୀଶୂର, ବେଲାରୀ, ତା ସହିତ ରାଇଚୁର, ବିକାରାବାଦ, ଇନ୍ଦୋର, କୋଟ, ବୁଲନ୍ଦସହର, ଦିଲ୍ଲୀ, ଅମ୍ବାଲା, ପଠାନକୋଟ ଦେଇ ଜାମ୍ମୁରେ ପହଞ୍ଚିବ।
So many years after independence, we are feeling the need, and not just the Congress party, but millions and millions of Indian people are feeling the need of Bharat Jodo Yatra. The BJP thinks that they can divide this country along religious lines, they can divide this country along its languages. This country cannot be divided.
Rahul Gandhi ji ने साबरमती आश्रम की शुरुआत करी है। गांधी जी के सत्य अहिंसा का संदेश लेके चल रहे वो देश के लिए। आज वो राजीव गांधी जी की समाधि पे गए, तब उन्होंने यही कहा है कि मैंने तो मेरे पिता को खो दिया घृणा ने, डर ने, नफरत ने। मैं जब तो मेरा देश जो है वो घृणा का, नफरत का शिकार नहीं हो, मुल्क एक रहे, अखंड रहे, तो प्यार की, मोहब्बत की यात्रा है ये।
राहुल जी की भारत जोड़ो यात्रा, इसमें देश भर के हर राज्य से लोग जुड़ेंगे और 12 राज्य, दो केंद्र शासित राज्य की यात्रा करते हुए करीब 3500 किलोमीटर की यात्रा होगी।